କୋରାଇ ବ୍ଲକ ହଳଦିଗଡ଼ିଆ ଗ୍ରାମ ପଞ୍ଚାୟତର ହଳଦିଗଡ଼ିଆ ଗ୍ରାମରେ ମୋ ଉପକାରୀ ବଗିଚା ପ୍ରସ୍ତୁତି ପ୍ରକ୍ରିୟାରେ ପ୍ରଦର୍ଶନ ଦେଖାଇଲେ ବ୍ଲକ ଲାଇଭଲିହୁଡ୍ କୋର୍ଡିନେଟର ରାମଚନ୍ଦ୍ର ବାରିକ। ଗ୍ରାମର ଜଣେ ଚାଷୀଙ୍କ ବଗିଚାରେ ପ୍ରସ୍ତୁତି ପ୍ରଣାଳୀ ସର୍ବେକ୍ଷଣ କରିବା ସହିତ ଅନ୍ୟାନ୍ୟ ଚାଷୀମାନଙ୍କୁ ଆଧୁନିକ ପ୍ରଣାଳୀରେ ଚାଷ ସମ୍ପର୍କରେ ବୁଝାଇଥିଲେ। କମ୍ପୋଷ୍ଟ୍ ପିଟ୍ ସହିତ ପାଣିଟାଙ୍କି କରିବା ପାଇଁ ପରାମର୍ଶ ଦେଇଥିଲେ। କିପରି ଗୋଟିଏ କ୍ଷେତରେ ସମସ୍ତ ପ୍ରକାର ପନିପରିବା ଲଗାଇହେବ ସେ ନେଇ ଅଧିକ ପ୍ରଶିକ୍ଷଣ ଦେଇଥିଲେ। ଓଡ଼ିଶା ସରକାରଙ୍କ ଏହି ଯୋଜନା ସୁଚାରୁ ରୂପେ କାର୍ଯ୍ୟକାରୀ ହୋଇପାରିଲେ ଗାଁରେ ରହୁଥିବା ପରିବାର ଉପକୃତ ହେବା ସହିତ ପନିପରିବା ଅମଳ କରି ନିଜର ଚାହିଦା ମେଣ୍ଟାଇ ପାରିବେ ବୋଲି କହିଥିଲେ ରାମଚନ୍ଦ୍ର ବାରିକ। ଓଡ଼ିଶା ସରକାରଙ୍କ ମୋ ଉପକାରୀ ବଗିଚା ଯୋଜନା ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ ବୋଲି ରାମଚନ୍ଦ୍ର ବାରିକ ଚାଷୀମାନଙ୍କୁ ବୁଝାଇଥିଲେ।
ମୋ ଉପକାରୀ ବଗିଚା ବର୍ତ୍ତମାନ ସରକାର ନୂଆ କରି ଆରମ୍ଭ କରିଛନ୍ତି। ତାରି ଉପରେ ଫିଲ୍ଡ ଲେଆଉଟ୍ ଡେମନଷ୍ଟ୍ରେସନ୍ ଦେବାର ଥିଲା ଆମର ଯେଉଁ ହଳଦିଗଡ଼ିଆ ପଞ୍ଚାୟତରେ, ତ ସେଇଟା ଆଜି ଆମର ଦିଆହେଲା। ତ ମୋ ଉପକାରୀ ବଗିଚା କହିବାକୁ ଗଲେ ଯେଉଁଟାକି ଆମର ଉପକାର କରେ, ସାଧାରଣତଃ ଆମେ ନାମରୁ ଯାହା ବୁଝିପାରୁଛନ୍ତି ଆମର ଉପକାରୀ କରେ। ଉପକାର କହିବାକୁ ଗଲେ ଆମେ ସାଧାରଣତଃ ଭାବରେ ପନିପରିବା ଖାଉଛନ୍ତି, ଫଳମୂଳ ଖାଉଛନ୍ତି, ଯାହା ବି ଖାଉଛନ୍ତି, ପୂର୍ବରୁ ଆମେ ଖାଉଥିଲେ ଅତ୍ୟଧିକ ଯେଉଁ ରାସାୟନିକ ସାର ପ୍ରୟୋଗ କରାଯାଉଛି, ଯାହାଫଳରେ କି ମାତ୍ରାଧିକ ରାସାୟନିକ ଫଳରେ ଆମ ଶରୀର କ୍ଷତି କରୁଛି। କିନ୍ତୁ ଏଇ ଯେଉଁ ମୋ ଉପକାରୀ ବଗିଚା ସ୍କିମ୍ଟି, ଏଇଟା ସମ୍ପୂର୍ଣ୍ଣ ଭାବରେ ଆମର ଯେଉଁ ରହିଛି ଅର୍ଗାନିକ୍ ସାର ପ୍ରୟୋଗ କରି କରାଯିବ। ଆମର ଘରେ ରହୁଥିବା SHG ଗରିବ ମା' ମାନେ ଆଉ ବଜାରକୁ ଯିବେନି, ନିଜ ବାଡ଼ି ଘରେ କରିବେ। ମୋ ଉପକାରୀ ବଗିଚା କରିକି ସେମାନେ ପନିପରିବା ସହଜ ଆଉ ସୁନ୍ଦର ପନିପରିବା ପାଇପାରିବେ, ଯାହାକି ନିଜର ଉପକାରରେ ଆସିପାରିବ ଏବଂ ତାଙ୍କର ଯେଉଁ ପୁଷ୍ଟି ଅଭାବ ରହିଛି ସେ ଅଭାବକୁ ମେଣ୍ଟାଇ ପାରିବେ। ଏ ହେଉଛି ମୋ ଉପକାରୀ ବଗିଚାରୁ ଲାଭବାନ ପାଇପାରିବେ।
ବ୍ଲକରୁ ଅଫିସର ଆସିକି ମୋ ବଗିଚା ଯୋଜନା ବତେଇ ଦେଇକି ଯାଇଛନ୍ତି। ସରପଞ୍ଚ ଆମକୁ ମଧ୍ୟ ଗୋଟେ ଗୋଟେ ମୋ ବଗିଚା ଦେଇଛନ୍ତି। ଆମେ ସରପଞ୍ଚକୁ ଧନ୍ୟବାଦ ଦେଉଛୁ। ଆମେମାନେ ମଧ୍ୟ ଏ ବଗିଚା ଗୋଟେ ଗୋଟେ କରୁଛୁ। ସରକାରଙ୍କୁ ଧନ୍ୟବାଦ ଦେଉଛୁ ଆମ୍ଭମାନଙ୍କ ପାଇଁ ଏଭଳି ଉପକାର କରୁଥିବାରୁ। ଏ ବଗିଚାଟି ଆମ ପାଇଁ ବହୁତ ଦରକାର। ଆମେ ବିଭିନ୍ନ ପ୍ରକାର ପନିପରିବା ଅମଳ କରିପାରିବୁ। ଆମ ପଞ୍ଚାୟତର ବିଭିନ୍ନ ଲୋକମାନେ ଉପକାର ପାଇପାରିବେ।
ସରକାରଙ୍କର ମୋ ବଗିଚା ଯୋଜନାରେ ଗୋଟେ ଗୋଟେ ବଗିଚା ଆମେ କରୁଛୁ। ଏଇ ବଗିଚାଟି ଭାରି ଉପକାରୀ। ଏହାଦ୍ୱାରା ଆମେମାନେ ନିଜେ ପନିପରିବା କରିକି ଅମଳ କରିପାରିବୁ, ନିଜ ଖାଇବା ସହିତ ବଜାର ମଧ୍ୟ କରିପାରିବୁ। ସରକାରକୁ ଧନ୍ୟବାଦ ଦେଉଛୁ ଏଭଳି ଯୋଜନା କରିଥିବାରୁ।
କୋରେଇରୁ ନିଗମ ପ୍ରସାଦ ନାଥଙ୍କ ରିପୋର୍ଟ, ଯାଜପୁର ମିରର।